ରାଗିଗଲେ ଜୟାବଚ୍ଚନ। ଜୟା ଅମିତାଭ ବଚ୍ଚନ ବୋଲି କାହିଁକି ସମ୍ବୋଧନ କଲେ ଜଗଦୀପ ଧନକଡ଼, ତାଙ୍କର ଇଏ ପ୍ରଶ୍ନ ଥିଲା। କେବଳ ସେୟା ନୁହେଁ, ଯେତେବେଳେ ସିଏ କହିଲେ ଯେ ମୁଁ ଜଣେ ଅଭିନେତ୍ରୀ, ମୁଁ ଅନେକ ଲୋକଙ୍କୁ ଦେଖିଛି, ମୁଁ ବଡି ଲାଙ୍ଗୁଏଜ ବୁଝିପାରେ, ତ ଜଗଦୀପ ଧନକଡ଼ଙ୍କର ସମ୍ବୋଧନ ଠିକ ନଥିଲା। ତ ସେ ଜାଗାରେ ଜଗଦୀପ ଧନକଡ଼ କହିଲେ ଯେ ଆପଣ ଅଭିନେତ୍ରୀ ହୋଇପାରନ୍ତି, କିନ୍ତୁ ମୁଁ ବି ଅଧ୍ୟକ୍ଷ ଏବଂ ମୁଁ ବି ଅନେକ ଲୋକଙ୍କୁ ଦେଖିଛି। ତ ଇଏ କିନ୍ତୁ ପ୍ରଥମ ଥର ନୁହେଁ ଯେତେବେଳେ ଜୟାବଚ୍ଚନ କୌଣସି କଥାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବା ରାଗିଛନ୍ତି, କ୍ଷୁବ୍ଧ ହୋଇଛନ୍ତି। ଗତ 29 ତାରିଖରେ ବି ରାଗି ଯାଇଥିଲେ ଜୟା। କଣ କହିଥିଲେ ରାଜ୍ୟସଭାରେ ସେତେବେଳେ, ଆସନ୍ତୁ ଶୁଣିବା।
श्रीमती जया अमिताभ बच्चन जी, प्लीज।
सर, सिर्फ जयाबच्चन बोलते तो काफी हो जाता।
यहाँ पूरा नाम लिखा था इसलिए मैंने रिपीट किया।
ये जो है कुछ नया तरीका निकला है कि महिलाएं जो है अपने पति के नाम से जानी जाएंगी, उनका कोई अस्तित्व नहीं है।
श्रीमती जया जी, चूंकि यहाँ नाम दर्ज है इसलिए मैंने कहा।
नहीं सर, उनकी कोई उपलब्धि नहीं है अपने में और अस्तित्व नहीं है।
नहीं, आपकी बड़ी विशिष्ट उपलब्धि है हम सब।
तो ये जो नया शुरू हुआ है, I just.